ତୋତେ ରିକ୍ସାବାଲା କରେଇ ଦବନି।
ନାଇଁ ଜେଜେମା, ତୁ ମନା କରନି, ମୁଁ ବାଦାମବାଡ଼ି ଯିବି, ରିକ୍ସା ଚଲେଇବି। ଚାଲି ଜେଜେମା, ଚାଲି।
ରାଜ।
କାନ ମନ ଇଚ୍ଛା କାନ। ଆଖି ନଥାଇ ତୁ ତ ଅନ୍ଧୁଣୀ ହେଇଯାଇଛୁ, ହେଲେ ମୋ ଆଖି ଥାଉ ଥାଉ ମୁଁ ବି ଅନ୍ଧୁଣୀ ହେଇଗଲି। ଏ କଟକ ସହର 52 ବଜାର 53 ଗଳିରେ ଏତେ ରାସ୍ତା ଥାଉ ଥାଉ ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି।
ଆରେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ରାଜୁ ଜାଣିପାରିଲାନି କେମିତି? ତମମାନେ ବୁଝିପାରିବନି ରଘୁ ମଉସା ମୋ ପାଇଁ କ'ଣ କରିଥିଲେ, ରଘୁ ମଉସା ମୋ ପାଇଁ କ'ଣ ଥିଲେ। ହେଲେ ତମମାନେ କ'ଣ କଲ? ଆରେ ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁଟା ଦେଖିବାର ସୁଯୋଗ ମଧ୍ୟ ଦେଲନି ନା।
ହେଇଯାଇଛି ରାଜୁ ଭାଇ, ଆମର ଭୁଲ ହେଇଯାଇଛି।
ମୋ ବାପା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲା, ଆଉ ମୁଁ ବି କାନ୍ଦି କାନ୍ଦି ସେ ଘର କଣେ ପଡ଼ି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁ ରାଜୁ ଭାଇ। ଡର ଲାଗୁଛି ମତେ, ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଦିଦି। ସ୍ୱପ୍ନ ମୋର ସ୍ୱପ୍ନ ରହିଗଲା, ମୋ ବାପାଙ୍କ କଥା ପାଣିର ଗାର ହେଇଗଲା।
ଆରେ ନା ରାଜେଶ୍ୱରୀ, ରଘୁ ମଉସାଙ୍କ କଥା ପାଣିର ଗାର ହୋଇପାରିବନି। ଆଉ ମୁଁ କହୁଛି ରାଜେଶ୍ୱରୀ, ତୁ IAS ହବୁ।
ରାଜୁ ଭାଇ, ଆମ ପାଖରେ ବିଷଟିଏ ଖାଇବାକୁ ଟଙ୍କାଟିଏ ବି ନାହିଁ। ଟ୍ରେନ୍ ଲାଇନ୍ ଦେଇ ଶୋଇବୁ କି ଦଉଡ଼ି ଲଗାଇ ଆତ୍ମହତ୍ୟା କରିବୁ, ଏଇ କଥା ଚିନ୍ତା କଲାବେଳେ ତମେ ମୋ ଭଉଣୀକି IAS ହବାର ସ୍ୱପ୍ନ ଦେଖେଇ ପାରୁଛ?
ନାଇଁ ରାଜୁ ଭାଇ।
ଗୋଟେ ରିକ୍ସାବାଲାର ଝିଅ IAS ହେଇଛି। ଆଗକୁ ମଧ୍ୟ ସେ କଥା ଆଲୋଚନା ହବ। ନିଜର ନୁହଁ କି ରକ୍ତର ନୁହଁ, କଟକ ବାଦାମବାଡ଼ି ରିକ୍ସା ଚଲାଉଥିବା ଗୋଟେ ରିକ୍ସାବାଲା ରାଜୁ ଦିନ ରାତି ଖରା ବର୍ଷା ଶୀତ କାକରକୁ ଖାତିର ନ କରି ମେହନତ କରି ଯୋଉ ପଇସା ରୋଜଗାର କରିଥିଲା, ସେଇ ପଇସାରେ ବିନା ସ୍ୱାର୍ଥରେ ଗୋଟେ ପର ଝିଅକୁ IAS କରିଦେଲା।
ନାଇଁ ରାଜୁ ଭାଇ।
ରିକ୍ସାବାଲା ସେ ବାଦାମବାଡ଼ିର ରିକ୍ସାବାଲା ସେ ବାଦାମବାଡ଼ି।
ବାହାଘର ସରିଯାଇଛି,
କେମିତି ହେଲା?
କାମ ଶେଷ।
ଆମ ପରିବାର ଅଜାଣତରେ ମୋ ସାନ ଭାଇ ବାହା ହେଲା କେମିତି?
ଆରେ ଏମିତି କେମିତି ହେଲା ସେ କଥା ମତେ ପଚାରିଲେ ମୁଁ କେମିତି କହିବି ବା?
ନନାଟା କଣ ସତରେ ବାହା ହେଇ ପଡ଼ିଲା?
ଜେମା ଶାଶୁ, ମୁଁ କଣ କେବେ ମିଛ କହେ? ଆଉ ଟିକେ ସମୟ ଅପେକ୍ଷା କର, ଦେଖିବ ମୋ ଶଳା ଆଉ ଶଳା ଭାଉଜ ଡାଇରେକ୍ଟ ଆସି ଏଇଠି ପହଞ୍ଚିଯିବେ।
ଆଚ୍ଛା, ଏଠି ମୋର କାହାକୁ ସମ୍ମାନ ଦେବାର ଅଛି କି?
ପରିଷ୍କାର ଭାବେ ମୋ ଜେଜେମାଙ୍କୁ।
ଜେଜେମା? ଏ ଜେଜେମା କିଏ?
ଜେଜେମା କିଏ? ବନ୍ଦାପନା ନହେଲେ ତମେ ଘର ଭିତରେ ଯିବ କେମିତି?
ଏମାନଙ୍କୁ ବନ୍ଦାପନା କରିବ କିଏ ବା?
ବନ୍ଦାପନା କରିବା କିଛି ଆବଶ୍ୟକ ନାହିଁ। That is all tradition.
ଏ ଭାଉଜ, ଆମେ ଓଡ଼ିଆ, ଆମ ଟ୍ରାଡିସନ ବଢିଆ। ଆଉ ତମେ ଯେମିତି ହେଲେ ବନ୍ଦାପନା ହବ ନା ଆଉ। ବହୁତ ଲାଜ କରି, ଆଉ ତାହା ନଥିଲେ ତମେ ଏତେ ସମୟ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହେଇନଥାନ୍ତ।
ତାହେଲେ ମୁଁ ଖୋଲିଦେବି ତ?
ଭାଉଜ, ଟିକେ ଖୋଲିଦିଅ, ମୁଁ ଦେଖିଦିଏ, ଖୋଲିଦିଅ।
ଏଇ।
ଏ ସତ କୁହ, ତାଙ୍କୁ ସାନ ଭାଇ, ଏମିତି ଗୋଟେ ନିଆଁ ପିଣ୍ଡୁଳାର ପଣତ ତଳେ।
ଭସ୍ମ ହେଇଯିବ।
ତେଣୁ ଖୋଜିଲି, କିଛି ନ ପାଇ ପାଳ ଭୂତକୁ ମାଇପ କଲି।
ଏ ବୁଢ଼ୀ, କଥା କହିବାର ଲାଇନ ବଦଳାଇବାକୁ ଚେଷ୍ଟା କର, ତା ନହେଲେ ମୁଁ ମୋ ନିଜକୁ ବଦଳାଇ ଦେବି। ଏ, କଣ କହିଲି? ମୁଁ ତତେ କଣ ପାଳଭୂତ ଭଳିଆ ଦେଖାଗଲି?
ହଁ, ଜେଜେମା କିଛି ବି ଭୁଲ କହିନି।
ତତେ କଣ ଧରମ ଛାଡ଼ିଲାଣି କିରେ? ମୋ ନାତୁଣୀକି ମାଇଲୁ କଣ ପାଇରେ? ଆଜି ଭାରିଜା କଥାରେ ଭଉଣୀକି ମାରିଲୁ, ମୋ ନାତୁଣୀକି କନ୍ଦେଇଲୁ। ମନେ ରଖ, ଏଇ ଭାରିଜା ପାଇଁ କାନ୍ଦିବୁ, କାନ୍ଦିବୁ ତୁ।
ଏ ବୁଢ଼ୀ, କଣ କହିଲୁ? ମୋ ସ୍ୱାମୀ ମୋ ପାଇଁ କାନ୍ଦିବେ? ତୁ ମୋ ସ୍ୱାମୀଙ୍କର ଜାତକ ଲେଖିଛୁ ନା? ଏ,
ତୋ ମା ଲେଖିଛି, ତୋ ମା କଣ ଲେଖିଛି?
ଶୁଣିଲୁ? ଏ ଘରେ ବସି ଖାଇ ଖାଇ ତୋର ବହୁତ ବଳ ବାହାରିଲାଣି। ବାହାରେ ଘରୁ।
ପଚାରୁଛି କିଏ ତୋର ସାହସ କରିପାରିଲ କେମିତି?
What?
ବାହାର ଯା ଘର ଭିତରୁ।
ଦେଖ।
ବାହାର ଘର ଭିତରୁ, ବାହାର ଏଠୁ। ମୋ ପରିଚୟ ଜାଣି ସାରିଲା ପରେ ତ ଘର ଭିତରୁ ପ୍ରବେଶ କରିବ। ଯା ଏଠୁ।
କାହାକି ଘର ବାହାର ଯିବା କଥା କହୁଛ? ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ? ମୁଁ ହଉଛି ରୋହନଙ୍କ ସ୍ତ୍ରୀ।
ଯଦି ତମେ ରୋହନ ସ୍ତ୍ରୀ, ରୋହନ ଏପର୍ଯ୍ୟନ୍ତ ମୋ ପରିଚୟ ତମକୁ ଦେଇନି କେମିତି? ହଁ।
ଥାଉରେ ରାଜୁଆ, ଆରେ ପରିଚୟ ଦେଇଥିଲେ ଲାଭ
ଜେଜେମା, ମତେ ଜଣେଇବାର କୌଣସି ଆବଶ୍ୟକ ନାହିଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଜେଜେମା, ତତେ କେମିତି ଜଣେଇଲାନି?
ଓହୋ।
ସେଇଆ ସବୁ କିଛି ଜାଣିସାରିଲା ପରେ ତମକୁ ପଚାରୁଛି, କଣ ପାଇଁ ତମେ ଜେଜେମାକୁ ଧକ୍କା ମାରିଲ?
ରୋହନ!
ତତେ ମଧ୍ୟ ପଚାରୁଛି ରୋହନ, କଣ ପାଇଁ ତୁ ରାକ୍ଷୀକି ଜାବଡ଼ା ମାରିଲୁ? ତା ଛଡ଼ା ରାକ୍ଷୀକି ଜାବଡ଼ା ମାରିଲୁ, ମନ ଭିତରେ ଦୁଃଖ ନାହିଁ, କାହିଁକି ନା ଭାଇ ହିସାବରେ ଅନେକ ଥର ତୁ ଭଉଣୀକି ମାରିଛୁ, କିନ୍ତୁ ତୋ ସ୍ତ୍ରୀ ଜେଜେମାକୁ ଧକ୍କା ମାରିଲେ କଣ ପାଇଁ?
ଭାଇ, ଆପଣ ଏମିତି ମୋ ସ୍ତ୍ରୀକି ଅସମ୍ମାନିତ କରନ୍ତୁନି।
ଓହୋ, ତମ ସ୍ତ୍ରୀକୁ ଅସମ୍ମାନିତ କଲେ ବାଧି ଯାଉଛି ନାଇଁ?
ଆଉ କିଛି ବି କହିଲେ ମାରିକି ହାତ ଗୋଡ଼ ଭାଙ୍ଗିଦେବି। କଣ ଚାଲିଛି ସବୁ? ଶିଲନ, ତତେ ଏପର୍ଯ୍ୟନ୍ତ ଘରେ ବୋଉର ସ୍ୱୀକୃତି ମିଳିଲାନି ନା? ଖଣ୍ଡ ପ୍ରଳୟ କରିଦେବି। ଏ ଘରଟା ଉଠେଇ ନେଇ କାଠ ଚଢି ଲଦିକି ଫିଙ୍ଗି ଦେବି। ମୋ ପରାକ୍ରମ ତମେ କେହି ଜାଣିନ, କେହି ଚିହ୍ନିନ ତମେ ମତେ।
ଭିତରେ ବସି ଉତ୍ପାତ ହଉଛୁ ତୁ କିଏ ରେ?
କିଛି କହିବା ଦରକାର ନାହିଁ, ସେ ବୋଧେ ବୋହୂର ଭାଇ।
ଭାଇ ହେଲା ବୋଲି ମଦ ପିଇବା ଘରଟାକୁ ଉଠେଇବା ପକେଇବା।
ଆଜ୍ଞା।
କହିଲି କଣ ନା ନମସ୍କାର।
ହଁ।
ମତେ ନମସ୍କାର ହେଲା ବେଳେ ଯୋଗ୍ୟତା ତମର ନାହିଁ।
ଆଜ୍ଞା।
ପଚାରନା କାହିଁକି ନାହିଁ?
ହଁ।
ଇଏ ଗୋଟା ଘୋଡା ମଦୁଆ।
ହଁ।
ତମ ଘର ଭିତରେ କଣ ଘଣ୍ଟା ହେଲାଣି ବସିକିରି ଉଦଣ୍ଡ ନୃତ୍ୟ କରୁଛି?
ଦେଖିବା ତ ଭାଗ୍ୟରେ ନାହିଁ, ଦିଲ୍ଲୀ ଯାଇ କଣ ଆଉ ଦେଖିବି ଯେ?
ତୋ ଭାଗ୍ୟକୁ ମୁଁ ବଦଳେଇ ଦେବି। ମୁଁ ତତେ କଥା ଦଉଛି, ମୋ IAS ପାଇସାରିବା ପରେ ତୋ ଆଖି ଅପରେସନ ହବ।
କେତେ ସପନ ଦେଖାନା ଲୋ, ମୁଁ ସାରା ଜୀବନ ଏମିତି ଅନ୍ଧୁଣି ହେଇ ରହିବି।
ନ କଲା ପର୍ଯ୍ୟନ୍ତ ମୋ ତୋ ଋଣ ଶୁଝି ପାରିବିନି।
ନାଇଁ ଲୋ, ମୋ ଋଣ ସୁଝିବା ଦରକାର ନାହିଁ। ଯଦି ପାରୁଛୁ ସେ ରାଜୁ ଭାଇଙ୍କ ଋଣଟା ସୁଝି ଦେ।
ନାଇଁ ନାଇଁ ଦିଦି, ତାଙ୍କ ଋଣ ଏଇ ଜନ୍ମ କଣ, ସାତ ଜନ୍ମ କଲେ ବି ଆମେ ଶୁଝି ପାରିବା।
ନାଇଁ ଲୋ, ତୁ ଏଇ ଜନ୍ମରେ ସୁଝି ପାରିବୁ। ଶୁଣିବିନି, ତମରି ସାଙ୍ଗରେ ମୋ ଭଉଣୀର ବାହାଘର ହବ।
ଆରେ ବୁଝା ରାଜେଶ୍ୱରୀ, ଦିଦିକି ଟିକେ ବୁଝା, ବୁଝା ତୁ।
ନାଇଁ ରାଜୁ ଭାଇ, ମୋ ଦିଦି କଥା ଉପରେ କଥା କହିବାର ଅଧିକାର ମୋର ନାହିଁ। ମୋ ଦିଦିର ଇଚ୍ଛା ମୋ ଇଚ୍ଛା, ମୋ ଦିଦି ନିଷ୍ପତ୍ତି ମୋ ନିଷ୍ପତ୍ତି।
ରାଜି ହେଇଯାଅ, ରାଜି ହେଇଯାଅ ରାଜୁ ଭାଇ।
ସମ୍ପୂର୍ଣ୍ଣ ମିଛ ନୁହଁ ଭାଉଜ, ଏଇଟା ସମ୍ପୂର୍ଣ୍ଣ ସତ। ଯଦି ମୋ କଥା ବିଶ୍ୱାସ କରୁଛ, ତାହେଲେ ଆଉ ଟିକିଏ ସମୟ ଅପେକ୍ଷା କର, ଦେଖିବ ତମ ଦେଢ଼ଶୁର ଯା ଆସି ଡାଇରେକ୍ଟ ଏଇଠି ପହଞ୍ଚିଯିବେ।
ସେ ରିକ୍ସାବାଲା, ସେ ବାଦାମବାଡ଼ିର ରିକ୍ସାବାଲା, ସେ ବାଦାମବାଡ଼ିର ରିକ୍ସାବାଲା।
କିଏ କହୁଛି ମୁଁ ବାହା ହେଇଛି ବୋଲି? ମୋ ଘର ପରିବାର ଏମାନଙ୍କୁ ନ ଜଣେଇ ମୁଁ କଣ ବାହା ହେଇପାରିବି?
ଥାଉ, ତମେ ଆମକୁ
ସେ ବାହା ହେବାକୁ ରାଜି ହେଇଗଲେ। ଏବେ ତାଙ୍କ ସାନ ଭାଇ ମାନେ ମୁଁ ତାଙ୍କୁ ବାଧ୍ୟ କରୁଛି, ଏ ଜନ୍ମ ସେ ଆଦୌ ବାହା ହେଇପାରିବେନି।
ମୁଁ କହୁଛି ଏ ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
ଏଚେ ମା, ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଆରେ ଭାବିବି କଣ, ଚିନ୍ତା କରିବି କଣ? ଏଇ କଥାଟା ମୁଁ ଢେର ଦିନ ଆଗରୁ ଭାବୁଥିଲି, କୋଉଦିନ ମୋ ବଡ଼ ନାତୁଣୀ ବୋହୂ ମୋ ପାଖକୁ ଆସିବ। ମୁଁ ତାକୁ ଖରଚ ନ କରି ଗୋଟେ କୁମ୍ପିର ରଖୁଥିଲି।
ଆଚ୍ଛା।
ଆଜି ଯେତେବେଳେ ତୋ ବାହାଘର କଥା ଶୁଣିଲି, କୁମ୍ପିଟାକୁ ଭାଙ୍ଗିଦେଲି। ଆରେ କିଛି ନହେଲେ ଏଇ ପଇସା ତ ଦିଟା ଫୁଲମାଳ ହବ।
ଜଲିପି, ଜଲିପି।
ଏ ଯାଉଛି ଯାଉଛି।
ଜଲିପି।
ହେରା ମୁଁ ତ ଜଲେଇ ଭଳି ଦେଖାଯାଉଛି, ତୋ ଆଖିରେ କିଏ ଶୁଖୁଆ କଣ୍ଟା ବାଜିଛି? ହେରା ମୋ ନାଁ ପରା ଲିପି।
ତୁ ଯାହା କହ, ତୋତେ ଦେଖିଲା ବେଳକୁ ମୋ ପାଟିରୁ ବାହାରି ପଡୁଛି ଜଲିପି।
ଏଇ ହେରା ଥରେ ମତେ ଜଲେବି ଡାକ। ହେରା ନାନୀ ଦାଫୁଣାନି ତୋ ପାଟିକି ସିଲେଇ କରିଦେବି ଯେ। ତୁ ମତେ ଜଲେବି ଡାକିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି ରେ।
ଜଲିପି, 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 ଜଲିପି।
ଏଇ ମୋ ମୁଣ୍ଡକୁ ବିତା ଚଢିଗଲା ଯେ। ହେରା ତୁ ମତେ ଜଲେବି ଡାକୁଛୁ ନା? ହେରା ମୁଁ ତୋତେ କିରା ଡାକିବି ଜାଣିଛୁ ନା?
କିରା ଡାକିବୁ ଲୋ?
ହେରା ମୁଇଁ ତୋତେ ବରା ବୋଲି ଡାକିବି।
ମୁଁ ତୋତେ ବରା ଭଳିଆ ଦେଖାଉଛି?
ହଁ, ତୁ ହଉଛୁ ବାସି ବରା, ଶୁକୁଟା ବରା, ସେନ୍ତର ବରା, ବରା ବରା ବରା।
ତ ତୋ ଜାତକ ଯୋଡ଼ି ହେଲା ପରେ ଯାଇକି ହବୁ।
ମୁଁ ବୁଝିପାରିଲି।
ତତେ ଗୋଟେ ବାହା ହବାକୁ ପଡିବ।
ମୁଁ ବାହା ହେଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଥାଉ, ଆଉ ଗୋଟେ ବାହା ହବୁ। ଯେତେ ଯାହାହେଲେ ବି ପ୍ରଧାନମନ୍ତ୍ରୀ ହବୁ ପରା।
ପ୍ରଧାନ।
ଏଇଠିକି ଆସ କହୁଛି, ତୋତେ ଗୋଟେ ବାହା ହବାକୁ ପଡିବ। ହଁ।
ଓ ଶିବାନନ୍ଦ, ମୁଁ ଘର ଭିତରେ ତମକୁ ଏତେ ଧାତୁଛି, ତମେ ଆମ ବାବା ତମ୍ପୁନ ଚୁତୋଇ ଆମ ଘର ଲୋକ ପେଲିଛନ୍ତି।
ଜାଣିଛୁ ବେ, ସେଇଥିପାଇଁ ତ ମୁଁ ନିଜକୁ ପ୍ରସ୍ତୁତ କରୁଛି। ମନେ ରଖ, ତୋତେ ଯେମିତି ଯାହା କହିଥିଲି ସେମିତି କରିବୁ, ଟିକେ ବି ଯେମିତି ଏପଟ ସେପଟ ନ ହୁଏ। ବାବା, ଆପଣ ତ ଆହୁରି 2 ଦିନ ମେଡିକାଲ ରହିବା କଥା, ସେମାନେ କଣ ଆପଣଙ୍କୁ ଛାଡ଼ିଦେଲେ?
ନାଇଁ, ସେମାନେ ମତେ ଛାଡ଼ି ଦେଇନାହାନ୍ତି। ନିଜ ଇଚ୍ଛାରେ ମୁଁ ସେଠୁ ଚାଲି ଆସିଛି। ଛାଡ଼ି ନା।
କାହିଁକି ବାବା?
କଣ ହେଇଛି ହଠାତ୍? ଆରେ ବାବା, ହଠାତ୍ ତମର ଏମିତି କଣ ହେଇଗଲା? କଣ ହେଇଛି?
ସେ କିଛି କହିପାରିବିନି ବାବା।
ଶିବାନନ୍ଦ, ତମର ଗୋଟାଏ କିଡନୀ ତମେ ମତେ ଦେଇ ଦେଇଛ କାହିଁକି ବାବା? ଆରେ କାହିଁକି ତମର ଗୋଟାଏ କିଡନୀ ମତେ ଦାନ ଦେଇ ଦଉଥିଲ?
ଲେଖା ଅଛି ଆୟୁଷ୍ମାନ ଫାଇନାଲ।
କିନ୍ତୁ ସ୍ତ୍ରୀ ସୁଖ ଆପଣଙ୍କ ଭାଗ୍ୟରେ ନାହିଁ।
ମାନେ?
ପିଲା ଆବେ ଶାଳୀ, ତୋ ଭାଇ ଯଦି ଏସବୁ କାମ ବୁଝିବ, ମୁଁ ଶଳାଟା ଶ୍ୱଶୁର ଘରେ ଯୋଉ କୁକୁର ପରି ପଡ଼ି ରହିଛି କଣ କରିବି? ମନେ ରଖ, ମନେ ରଖ, ମନେ ରଖ, କେବଳ ସମ୍ପତ୍ତି ଲୋଭରେ ମୁଁ ତତେ ବାହା ହେଇଛି, ତା ନହେଲେ ତୋ ପରି ଗୋଟେ ଛୁଟି ଆଉ ଖନିକୁ ମୁଁ କଣ କେବେ ବାହା ହେଇଥାନ୍ତି? ଆବେ ତୋ ବାପାକୁ କିଡନୀ ତୁ ଦେଲୁ, ମିଛରେ କହିଲୁ ସେ କିଡନୀଟା ମୁଁ ଦେଇଛି ବୋଲି। ତାପରେ ବି ତୋ ବାପାର ମୋ ପ୍ରତି ଦୟା ହେଲାନି, କହିଲାନି ଶିବାନନ୍ଦ ତମେ ମୋ କମ୍ପାନୀ କଥା ବୁଝ, ମୋ ସମ୍ପତ୍ତିର ଅଧେ ଭାଗ ନେଇଯାଅ। ବରଂ ସିଆନ କହି କହିଲା ପୁଅର ବାହାଘର କରିବ, ନାତି ନାତୁଣୀ ଦେଖିବ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଦ୍ୱାରିକା ପ୍ରସାଦ ଦାସ ବର୍ମାର କୋଟି କୋଟି ଟଙ୍କା ସମ୍ପତ୍ତି ଯଦି ମୁଁ ନ ପାଏ, ମୁଁ କାହାକୁ ଛାଡ଼ିବି ନାହିଁ।
ସେ ରିକ୍ସାବାଲା, ସେ ରିକ୍ସାବାଲା, ସେ ବାଦାମବାଡ଼ିର ରିକ୍ସାବାଲା।
ଜେଜେମା, କଲର ନୁହେଁ ମ, ଭାଉଜ ଆମର କଲେକ୍ଟର ହେବେ।
ଏଇଟା।
ବୁଝିଲି ଜେଜେମା, ଏଇଟା ଆମର ଯେମିତି କଟକ ଜିଲ୍ଲା, ଠିକ ସେମିତି ଭାଉଜଙ୍କୁ ଗୋଟେ ଜିଲ୍ଲାର ଦାୟିତ୍ୱ ଦିଆଯିବ। ଜାଣିଛୁ, ଲକ୍ଷ ଲକ୍ଷ ଲୋକଙ୍କର ସୁବିଧା ଅସୁବିଧା ସବୁ କଥା ଆମ ଭାଉଜ ବୁଝିବେ। ଆଉ ଜାଣିଛୁ ନା, କେଡେ କେଡେ ହାକିମ ବାବୁ ମାନେ ଆମ ଭାଉଜଙ୍କୁ ଆସି ଜୁହାର କରିବେ।
ଆସୁ ତ ଫେରିବା ବାଟକୁ ସେମିତି।
ଆଗେ ଚାଲ।
ତୁ ଚାଲି। ଏ ଜେଜେମା, ଭାଉଜ ଆସିଲେ ତ ଆମ ଘରେ ହିଁ ରହିବେ ନା।
ଭାଜିବା ଡାକିଦେବୁ।
ହଁ।
ବଟ ବାଟିର।
ହଁ, ଏ ଶୁଣୁ, ମନେକରି ଖାଇଦବୁ ହେଲା। ହଁ।
ରାଜୁ।
ବହୁତ ରାଜଶ୍ରୀ, ଇଏ କଣ ରାଜଶ୍ରୀ? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତମ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଥିପାଇଁ ଖୋଲି ଦେଇଛି।
ହଁ।
ନିଅ।
ଏଇଟା କଣ ରାଜଶ୍ରୀ?
ଓ କରିପାରିବିନି, ମୁଁ ତମକୁ ଛାଡ଼ପତ୍ର ଦେବି। ଏ କଣ କଲ? ଦଲିଲଟା ତଳେ ପକେଇଦେଲେ। ଉଠାଅ ସେଇଟା, ଉଠାଅ ସେଇଟା ଆଉ ଧରା ପେନ୍, ସେଥିରେ ସାଇନ୍ କର। ତମେ ପେନ୍ ବି ତଳେ ପକେଇଦେଲ।
ବୈଶାଖର ଝାଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ପଇସା ରୋଜଗାର କରି ଯୋଉ ପଇସାରେ ତମକୁ ପାଠ ପଢ଼େଇ IAS କରିଥିଲି, ସେ ପରିଶ୍ରମର ମୂଲ୍ୟ ତମେ ଏତେ ଶୀଘ୍ର ଦେଇଦବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି, ଭାବିନଥିଲି ରାଜେଶ୍ୱରୀ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
କାହାକୁ କହୁଛୁ ରିକ୍ସା ବୋଲି? ରିକ୍ସା ବାଲାକୁ ରିକ୍ସା ବାଲା ନ କହି ଗୋଟେ ଗଭର୍ଣ୍ଣର ହିସାବ କରିଦେ, ସୁଦ୍ଧା ମୂଳ ସହିତ ମୁଁ ସବୁ ଫେରେଇ ଦେବି।
ଯେତେ ଚେଷ୍ଟା କରିବି ଏ ଜନ୍ମରେ ତାଙ୍କ ଋଣ ତୁ ସୁଝି ପାରିବୁନୁ। ଆରେ ସେଇଥିପାଇଁ ତ ତାଙ୍କ ସାଙ୍ଗରେ ତୋର ବାହାଘର କରିଥିଲି।
ବାହାଘର କରି ତୁ ଭୁଲ କରିଥିଲୁ। ଖାଲି ଭୁଲ ନୁହଁ, ତୁ ମହା ଭୁଲ କରିଥିଲୁ।
ଏତେ ଜ୍ଞାନ ଯଦି ତୋର ଥିଲା, ତାହେଲେ ବାହାଘର ଆଗରୁ ମନା କଲନି କାହିଁକି? ଓ ଆଇଏସ୍ ହବାର ନିଶାଟା ତ ମନ ଭିତରେ ଥିଲା। ସେ ଜଳି ପଡ଼ି ତୁ ଧ୍ୱଂସ ହେଇଯିବୁ।
ଏକଦମ ଚୁପ୍।
ଆଚ୍ଛା, ଗୋଟେ କଥା କହିପାରିବ ମିଷ୍ଟର ରାଜୁ ଦାସ, ଇଏ କଟକ ସହର ଭିତରେ ଏଇ ଗୋଟାଏ ପ୍ରେମିକା ତମର ନା ଆଉ କେତେଟା ଲୁଚେଇକି ରଖିଛ?
ଆରେ ରହରା, ମୋ ରାଜୁଆକୁ ଚାପୁଡ଼ା ମାଇଲୁ।
ହେଲା। ଏ ଚାପୁଡ଼ା ମାରିଛି, ଜୋତାରେ ପିଟିବା କଥା।
ଆରେ ତାକୁ ନ ପିଟିଲେ ତୋ ଋଣ ସୁଝିବୁ କେମିତି?
ଜେଜେମା, କିଛି କହିବା ଦରକାର ନାହିଁ। ବସ୍ ଜେଜେମା, ବସ୍।
କାଇଁ ଏ ଘରେ ସେ ଦେଖା ଯାଉନାହାନ୍ତି। ହେ ମା, ଆପଣ ମରିଗଲା ପରେ ଏ ଘରେ କିଏ ଗୋବର ପାଣି ଛିଞ୍ଚିବ?
ହେ ମା, ମୋ ଖଟ ଘର ଆଉ ଚୂନ ଛିଟା ମାର।
ଘୋଡ଼ା ମଦୁଆ ଠିଆ ହେଇ ହଲୁଛି ଆଗ ପଛ। ମୁଁ ଠିକ ଜାଣିଛି, ମୁଁ ୟା ବାପା ନୁହଁ ନା। ୟା ବାପା ହଉଛନ୍ତି ଆମ ସାଇ ପଡ଼ିଶା। ଏ ବାପା, ଇଏ ତ ବିରାଟ ମୁଣ୍ଡ।
ଉପରେ ଦେଲେ ବା।
ଉପରୁ ଡେଇଁଲେ କି? ଉପର ବାଲା ଦେଲେ ଆମେ ନବା।
ବାବୁ, ଗୋଟାଏ କଣ୍ଡିସନ କଣ କହୁଛନ୍ତି? ଆପଣ ଯଦି ମୋ ସହିତ ହଜାରେ କଣ୍ଡିସନ କରନ୍ତି, ମୁଁ ଆପଣଙ୍କୁ ହଜାରେ କଣ୍ଡିସନ ବି ରାଜି ଅଛି। ଆପଣ ଚାହିଁଲେ ମୁଁ ଜୀବନ ଦେଇଦେବାକୁ
ସେମିତି କାମ କଲେ ମୁଁ କେବେ ବି ସାଙ୍ଗେ ସାଙ୍ଗେ ଟଙ୍କା ଦେବି, କିଛି ସମୟ ଆପଣ ବାହାରି ଯାଉ।
ଆଉ ତାହେଲେ ଟଙ୍କାଟା ଦିଅନ୍ତୁ।
ସୁଖ ଦୁଃଖର ସାଥୀ ମୁଁ। ତମ ଉପରକୁ ବିପଦ ଆସିଲେ ମୁଁ ତାକୁ ସାମ୍ନା କରିବି। ତମ ଆଖିରେ ଲୁହ ପୋଛି ଦେଇ ତମ ଓଠରେ ମୁଁ ହସ ଫୁଟେଇବି।
ତମେ ଠିକ, ତମ କଥା ବି ଠିକ, କିନ୍ତୁ ମୁଁ ଭୁଲ।
ମାନେ?
କଥାଟା କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି? କାରଣ କଥାଟା ଶୁଣୁ ଶୁଣୁ ତମର କିଛି ଅସୁବିଧା ହେଇଯିବ।
ଏ ବାସ୍, ତେବେ ମୋର କିଛି ବି ଅସୁବିଧା ହବନି। ସବୁ କିଛି ଶୁଣିବାର ଧୈର୍ଯ୍ୟ ମୋର ଅଛି। ସତ କଥା, ଏବେ କଣ ହେଇଛି?
ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ମୁଁ ତମ ପିଲାର ବାପା ହେବା ପାଇଁ ଅକ୍ଷମ। ଏ ଜନ୍ମରେ କେବେ ମୁଁ ତମ ପିଲା ମୋର ବାପ ଡାକ ଶୁଣିପାରିବିନି କି ତମେ ମା ଡାକ ଶୁଣିପାରିବନି। ଆକ୍ସିଡେଣ୍ଟ ସବୁ କିଛି ଓଲଟ ପାଲଟ କରିଦେଲା, ମୋ ପୁରୁଷତ୍ୱକୁ ଛଡ଼େଇ ନେଇ ମତେ ନପୁଂସକ ସଜେଇ ଦେଲା।
ତମେ ଯାହା କହୁଛ ମିଛ କହୁଛ, ଭୁଲ କହୁଛ, ତମେ ଭୁଲ କହୁଛ।
ବିଶ୍ୱାସ କର।
ଏଇ ଟିକେ ପୂର୍ବରୁ ତୋ ବାପା ମୁଣ୍ଡ ଛୁଇଁ କଥା ଦେଇ ସାରିଛି।
ତତେ ଭଲ।
ମନ ବୁଝେ ନା କିଛି, ଭଲ ଲାଗେ ନା କିଛି, ମନ ବୁଝେ ନା କିଛି, ଭଲ।
ତତେ ଭଲ ପାଇଲା ପରେ। ମେଘରୁ ବରଷା ମୋ ହୃଦୟରେ। ମେଘରୁ ବରଷା ରହିବନି ଦୂରେ, ତୁ ରହିଥିବୁ ମୋ ହୃଦୟରେ। ଦେହ ଛୁଇଁ ଦଉଛି କଥା, ଦେହ ଛୁଇଁ ଦଉଛି କଥା, ଯଦି ସିନ୍ଦୁର।